ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଆମ ଘରେ ଚାରିଜଣ ମେମ୍ବର ରହୁଛୁ, ବାପା ମା ଆଉ ଦୁଇ ପୁଅ ଆମର ରହୁଛୁ। ମୁଁ ଆଉ ମୋ ସ୍ୱାମୀ ଆଉ ଦୁଇ ପୁଅ। ଆଉ ତାପରେ ଏଇଟା ଛୋଟ ମାନେ ଗୋଟେ ଏମାନଙ୍କୁ ସବୁ ରଖିଛି ମୁଁ। ଆଉ ଆପଣମାନେ ଚାହୁଁଥିବେ କି ଏଇ କିଏ କିଏ ରହିଛନ୍ତି ୟାଙ୍କ ଫ୍ୟାମିଲିରେ। ମୋର ବି ଏମାନେ ଗୋଟେ ଗୋଟେ ସଦସ୍ୟ ଟାଇପ୍ର। ଏ ପୁରା ଛୋଟଟା ଥିଲା, କୁନୁଟା ଥିଲା। ଆକୁ ମୋ ସାନ ପୁଅ ଯାଇକି ପାଖ ଫ୍ରଣ୍ଟ ଘରୁ, ମୁଁ ବ୍ଲଗ୍ କରିଛି ଯେତେବେଳେ ଫ୍ରଣ୍ଟ ଘର ବି ମୁଁ ଦେଖେଇ ଦେଇଛି। ଏବେ ରାତିରେ ଦେଖେଇ ଦେଉଛି, ଆଉ ଥରେ ଯିବି ଦେଖେଇଦେବି। ଆଉ ସେଇ ଫ୍ରଣ୍ଟ ଘରୁ ଆକୁ ଛୋଟଟା ପୁରା ମାସକର ବୋଧେ ଥିଲା, ତାକୁ ଧରିକି ପଳେଇ ଆସିଲା। ତ ମନା ତ କରୁଥିଲି, କିନ୍ତୁ ଫାଷ୍ଟ ଫାଷ୍ଟ ମନା କରୁଥିଲି, ବିଲେଇ କିଏ ରଖନ୍ତିନି, ବିଲେଇ ଭଲ ନୁହଁ, ବିଲେଇ ରୁମ କେଉଁଠି ପଡ଼ିଲେ ଭଲ ନାହିଁ। କିନ୍ତୁ କ'ଣ କରିବା, ଆଦତ ପଡ଼ିଗଲା। ତାପରେ ଯାହା ହେଲେ ବି ଗୋଟେ ପଶୁଟେ ନା, ଆକୁ ତ ଜୀବନ ମିଳିଛି। ଆସିଗଲା ଯେତେବେଳେ ଛୁଆଟା ଧରିକି ପଳେଇ ଆସିଲା, ତ କ'ଣ କରିବା। ଆଉ ଏଇ ଗୋଟେ କଇଁଛ ଆସିଛି, ୟାକୁ ଭୁବନେଶ୍ୱରରୁ ଅଣା ହେଇଛି। ଆଉ ଦେଖନ୍ତୁ, ଇଏ ବି ସେଇ ଗୁରୁବାର ଦିନ ହିଁ ଆସିଛି, ଗୁରୁବାର ଦିନ ଆସିଛି। ଇଏ ବି ନିଜେ ନିଜେ କ'ଣ କରିଛି, ଆସିକି ଆମ ଝରକା ପାଖରେ ବସି ଯାଇଥିଲା। ଆଉ ପକ୍ଷୀଟେ ଆସିକି ରାତିରେ ପହଞ୍ଚିଲା, କ'ଣ କରିବା, ତାକୁ ବି ରଖିଲି। ଆଉ ଏଇଠି ଗୋଟେ ଅଣ୍ଡା, ସେ ଗୁରୁବାର ଦିନ ମୁଁ ଲକ୍ଷ୍ମୀ ପୂଜା ଯେତେବେଳେ କରୁଥିଲି, ସେତେବେଳେ ଗୁରୁବାର ଦିନ ମୁଁ ବ୍ଲଗ୍ କରୁଛି, ସେଇଠି ଗୋଟେ ଅଣ୍ଡା ଛୋଟଟେ ସେଇଠି ଦେଇଛି, ତୁଳା ଉପରେ ଥୁଆ ହେଇଛି। ଇଏ ବି ଆ ନାଁ ହେଉଛି ଚିଁ ଚିଁ, ଆ ନା ଟିମ୍, ଆର ନା ଟିମ୍। ଆର ଗୋଟେ ଛୁଆଟେ ଅଛି ଗୋଲ୍ଡି। ଆରଙ୍କର ଫଟୋ ଗୁଡ଼ାକ ମୁଁ ସବୁ ପଠେଇଦେବି, ଦେଖିବେ। ଇଏ ପୁରା ଛୋଟଟା ଥିଲା। ଆର ଗୋଟେ ଛୁଆଟେ ଅଛି, ତା ନାଁ ଗୋଲ୍ଡି। ଆଉ ୟା ନାଁ ଲକି, ଆ ନାଁ ଲକି। କଇଁଛ ଗୋଟେ ରଖିଛି। ଆଉ ଏ ତା ଚଢ଼େଇ ଦାନାଟା, ତାର ଦାନା କିଣା ହେଇକି ଆସୁଛି। ଆଉ ଟିମ୍ କ'ଣ ଖାଏ ଦେଖନ୍ତୁ। ଟିମ୍ ସକାଳୁ ଖାଏ ଗାଲି ମାଛ, ତାର ପ୍ରଥମ ଗାଲି ମାଛ ଗୋଲ୍ଡି ଆଉ ଟିମ୍ ଖାଇବେ। ତାପରେ ଏଇ ଦାନା ଖାଇବ। ଦାନା ଯଦି ସରିଯାଇଛି, 2 ଦିନ ଆଗରୁ ନ ଥୁଆ ହେଇଛି, ଆମ ମୁଣ୍ଡ କାମ କରିବନି, କାରଣ ଇଏ କିଛି ଖାଏନି, ଖାଉନଥିଲା। ଦେଖନ୍ତୁ, ମୁଁ ଏଇଠୁ ତାକୁ ଆଣିଛି ଛୋଟ, ତାର ଫାଷ୍ଟ ଆସିବା ଟାଇମ୍ରୁ ମୁଁ ତାକୁ କ'ଣ କରିଛି, ଏଇ ଜାଗାରୁ ମୁଁ ଯାଇଥିଲି ସାବିତ୍ରୀ ପୂଜା ଟାଇମ୍ରେ ଆଙ୍କ ଘରକୁ ମୁଁ ଯାଇଥିଲି। ଆକ୍ଚୁଆଲି ଷ୍ଟେସନାରୀ ଜିନିଷ କିଛି ରଖିଥିଲେ ତ ତାଙ୍କ ଘରକୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲି। ତ ଏଇ ଘରଟାକୁ ଫ୍ରଣ୍ଟ ଘରୁ ମୋ ସାନ ପୁଅ ଧରିକି ପଳେଇ ଆସିଥିଲା, ପୁରା ଛୋଟଟା ଥିଲା। ଆଉ ତାକୁ କ'ଣ କରିବା, ଆଉ ତାକୁ ଆଣି ତ ଦେଇଛି, ତାକୁ ରଖିଲି। ଆଉ ଏଇ ଘରଟାକୁ ବି ମୁଁ ପଠେଇଛି, ଭିଡ଼ିଓରେ ଦେଖିବେ। ଆଉ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଟିମ୍। ଟିମ୍ କିଛି ବି କରେନି, କିଛି ବି କରେନି। ଆଉ ଇଏ ଛୋଟବେଳରୁ ରହିଛି ଯେହେତୁ, ତାକୁ ବଡ଼ ହେଲା, ଏବେ ବଡ଼ ହେଲା ପରେ ଯେତେ ଦିନ ଯାକ ମୋ ପାଖରେ ରହିଛି, ତାକୁ ଦୁଇ ପୁଅ ଯାକ ଏତେ ଲାଇକ୍ କରନ୍ତି, ଏତେ ଭଲ ପାଆନ୍ତି। ସେ ଯଦି ବାହାରେ ଗୋଟେ ଦିନ ବି କେବେ ଯଦି ନ ଆସିଲା, ରାତିରେ ନିଦ ନାହିଁ କି କେହି ଆମେ ଶୋଇପାରିବୁନି। କାହିଁକି ନା ଇଏ ତ ଆ ଲାଗି ଦୁଇ ଜଣ ଯାକ ଘରେ ସବୁବେଳେ ମାନେ ଅଶାନ୍ତି। କାହିଁକି ନା ଟିମ୍ କୁଆଡ଼େ ଗଲା, ଟିମ୍ କାହିଁକି ଆସିନି, ଏତେବେଳେ ହେଲାଣି, ସେ କୁଆଡ଼େ ଥିବ, ତ ଆମେ ଆଉ କେଉଁଠି ଶୋଇବୁ? ଆମେ ତ ଶୋଇପାରୁନି। ତାପରେ ମୋ ବଡ଼ ପୁଅ କ'ଣ କହିବ, ଆକୁ ଯଦି ଘରେ କେତେବେଳେ ବି ଆ ଲାଗି କିଛି ନେଇକିନି ହେଇ ଏଠି ଗଲା ସେଠି ଗଲା, ତାହେଲେ ମୋ ବଡ଼ ପୁଅ ତାକୁ ଛାଡ଼ିବ, ଛାଡ଼ିକି କାନ୍ଦିବ, କହିବ ଯା ତୁ ପଳା ଯା। ତାପରେ ସେ ପୁଣି ଖୋଜିବ। କିନ୍ତୁ ଇଏ ବି କୁଆଡ଼େ ବି ଥିବ ଯଦି ପୁଣି ଆସିବ। ସେ ଡେଲି ଆସିବା ଦରକାର, ଡେଲି ନ ଆସିଲେ ସରିଲା ଦୁଇ ଜଣଙ୍କର। ଆଉ ଇଏ ପୁରା ଛୋଟ ବେଳରୁ ଆର କେତେ କେତେ ଫଟୋ ସବୁ ଆମେ କରିକି ରଖିଛୁ, ମାନେ ଗୋଟେ ୟାଦଗାର ଭଳିଆ ପୁରା ରଖିଛୁ। ତାକୁ ଦେଖେଇବି ତାର ଫଟୋ ଗୁଡ଼ାକ ସବୁ। ଇଏ ହେଉଛି ଟିମ୍, ଟିମ୍ ଓଲ୍ ଦେଖନ୍ତୁ। ଇଏ ହେଉଛି, ଆ ନାଁ ହେଉଛି ଚିଁ ଚିଁ। ଇଏ ଗୁରୁବାର ଦିନ ଆସିଛି, ବୁଧବାର ରାତିରେ ଆସିଛି। ରାତିରେ ଆସିଲା, ମୁଁ ଚିତା ପକାଉଥିଲି ସେତେବେଳେ ଉପର ଝରକା ରେ ଆସିକି ବସିଲା। ତାକୁ କ'ଣ କରିବା ଆଉ, ତାକୁ ଆଣିକି ଗୋଟେ ପିଞ୍ଜୁରି ଆଣିକି ତାକୁ ରଖିଲି। ସେଇମାନେ ସବୁ। ଆଉ ଇଏ ହେଉଛି ଲକି, ଆନା ହେଉଛି ଲକି, ଗୋଟେ ଛୋଟ କଇଁଛଟି। ଇଏ ବି ଗୁରୁବାର ଆସିଛି, ଇଏ ଗୁରୁବାର ଆସିକି ଅଣ୍ଡା ଦେଇଛି। ଏଇମାନେ ସବୁ ମୋର ଫ୍ୟାମିଲି ଭଳିଆ ହେଇଗଲେଣି। ଆଙ୍କର ସେବାରେ ମୁଁ ସବୁବେଳେ ସେବା କରେ, ଆଉ ସବୁବେଳେ ମୁଁ ଆଙ୍କର ଇଏରେ କେୟାର ନେଇକିନି ସବୁବେଳେ ରଖେ। ଆଉ
ଷ୍ଟାର୍ଟ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋଲ୍ଡି। ଇଏ ହେଉଛି ଯେଉଁ ମୁଁ ଟିମ୍କୁ ଧରିଥିଲି, ସେ ଟିମ୍ର ଛୁଆଟା, ଛୋଟ ଛୁଆଟା। ଦେଖନ୍ତୁ ତା ମୁହଁଟାକୁ, ଦେଖନ୍ତୁ କେତେ କ୍ୟୁଟ୍ ମୁହଁ।
ଏଇଟା ବହୁତ ଟିକେ ଚୁଲବୁଲା ଟାଇପ୍ର ଟିକେ। ତା ମା ଟିକେ ଶାନ୍ତ, କିନ୍ତୁ ଇଏ ବହୁତ ଟିକେ ଚୁଲବୁଲା ଟାଇପ୍ର। ସବୁବେଳେ ଖାଲି ଏମିତି ଡେଉଁଥାଏ ଆଉ କିଛି କିଛି କରେନି। ସବୁବେଳେ ସମସ୍ତେ ଗେହ୍ଲା କରନ୍ତି ୟାକୁ। ଏଇଠି ଜନ୍ମ। ସେ ଫ୍ରଣ୍ଟ ଘରୁ ଆସିଥିଲା, ଆମ ସାନ ପୁଅ ଧରିକି ଆସିଥିଲା। ଇଏ ହେଉଛି ଏଇଠି ଜନ୍ମ, ଏଇଠି ଜନ୍ମ। ଟିକେ ମିଆଉ କରିଦେଲ, ମିଆଉ ମିଆଉ, ହଁ ମିଆଉ। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଗୋଲ୍ଡି। ଦେଖନ୍ତୁ ଏଇ ଗୋଲ୍ଡି, ଗୋଲ୍ଡି, ଏଇ ଗୋଲ୍ଡି। ଟିଭି ଲଗେଇଦେଲେ ଟିଭି ବି ଦେଖିବ ବସିକି। ଆଉ କେତେ ସୁନ୍ଦର ତାର ପୁରା ଖେଳୁଥିବ। ଗୋଟେ ଗୋଟେ କିଛି ସୂତା କି ବଲ୍ କିଛି ବି ନ ପାଉ, କିଛି ନହେଲେ ତା ନାଙ୍ଗୁଡ଼ ଅଛି, ଏଇ ନାଙ୍ଗୁଡ଼ ତାର ଧରିକି ଏମିତି round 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 କରିକିନି ଖେଳୁଥାଏ କାମୁଡ଼ି କାମୁଡ଼ି। ତାର କେହି ନଥିଲେ ବି ଘରେ ସେ ଛାତ ଉପରେ ତାର ନାଙ୍ଗୁଡ଼ ଧରିକିନି ଏମିତି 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 ଖେଳିବ। ଏଇଟା ଗୋଲ୍ଡି, ଗୋଲ୍ଡିରେ।